ଯଦି ତମେ ଏଇ କମଳାଟାକୁ ଏଇ ଜାର ଭିତରେ ବୁଡେଇବା ପାଇଁ କିଛି ଉପାୟ ବାହାର କରିଦେଇ ପାରିବ, ଏ ପାଣିକୁ ତଳେ ନ ପକେଇକି ଆଉ କମଳା ଉପରେ କିଛି ନ ଥୋଇକି, ତାହେଲେ ମୁଁ ତମକୁ ପୁରା 500 ଟଙ୍କାଟେ ଦେବି।
अच्छा।
ଆଉ ଯଦି ତମେ କମଳାଟାକୁ ବୁଡେଇ ନ ପାରିବ, ତାହେଲେ ତମେ ମତେ 500 ଟଙ୍କା ଦବାକୁ ପଡିବ। ଠିକ ଅଛି?
ठीक है, समझ गया।
ତାହେଲେ ଷ୍ଟାର୍ଟ କର।
ରୁହ ଗୋଟେ ସେକେଣ୍ଡ।
ଓ ମ୍ୟାଡାମ, ଓ ମନେ ରଖିବ, ପାଣି ତଳେ ନ ପଡିବା ଦରକାର ଆଉ କମଳା ଉପରେ କିଛି ଥୋଇ ପାରିବନି, ହେଲା? ମୁଁ ଆଗରୁ ହିଁ ଜାଣିଥିଲି ତମେ ଏମିତି ହିଁ କିଛି ଟ୍ରାଏ କରିବ, ବୁଝିଲ କି? ଏମିତି କଲେ ପାଣି ଉପରକୁ ଉଠିକି ତଳେ ପଡିଯିବ ଆଉ ତମେ ଗେମ୍ ହାରିଯିବ ଆଉ ମତେ 500 ଟଙ୍କା ଦବାକୁ ପଡିବ, ହେଲା? ମତେ ତ ଲାଗୁନି ତମେ କିଛି ଉପାୟ ବାହାର କରିଦେଇ ପାରିବ।
चलो भाई, देखो अब मैं क्या करता हूँ।
ଆରେ, ତମେ କମଳା ଚୋପାଟାକୁ କାହିଁ ଛଡଉଛ? କମଳା ଚୋପାଟାକୁ ଛଡେଇଲେ ସେ ହାଲକା ହେଇଯିବନି? ଏଠି ତମକୁ କମଳାଟାକୁ ଭାରି କରିବା ଆବଶ୍ୟକ ଅଛି, ତାହେଲେ ଯାଇକି କମଳାଟା ପାଣିରେ ବୁଡି ପାରିବ। ଆଉ କିନ୍ତୁ ତମେ କମଳାଟାକୁ ଚୋପା ଛଡେଇକି ହାଲକା କରୁଛ। ତାହେଲେ ଗାଇସ୍, ଭାଉଜ ଏଠି କମଳା ଚୋପା ଛଡେଇକି ତାକୁ ହାଲକା କରୁଛନ୍ତି। ଆଉ ସେ ହାଲକା କମଳାଟା ପାଣିରେ ପକେଇଲେ ବୁଡ଼ିବ ନା ଭାସିବ? ଫଟାଫଟ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ। ଆଉ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆସନ୍ତୁ ଦେଖିବା ହାଲକା କମଳାଟା ପାଣିରେ ବୁଡୁଛି ନା ଭାସୁଛି, ଆଉ ମୋ 500 ଟଙ୍କାଟା ରହୁଛି ନା ଯାଉଛି।
ହଉ, ଦେଖ।